ବୋଉ ବି ଟେନସନ୍ ହେଇଗଲାଣି। ବୋଉ ବସିଛି, ବୋଉକୁ ଦେଇଥିଲି ଏତେବେଳୁ ରାନ୍ଧିକି ଦେଇ ସାରନ୍ତାଣି। ଓହୋ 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 ରେ ଭାଇ, ବୋଇତାଳୁରେ ସ୍ପେଶିଆଲ ଚିକେନ ଲେଗ ପିସ୍।
ମାନେ ତା କହିବା କଥା, ପରିଶ୍ରମର ଫଳଟା ସବସ୍କ୍ରାଇବ ମାଧ୍ୟମରେ ଦିଅନ୍ତୁ।
ହାଏ, ହ୍ୟାଲୋ, ନମସ୍ତେ, ଆଶା କରୁଛୁ ଭଲରେ ଥିବେ
ସମସ୍ତେ।
ତ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome.
Welcome. କଣ ଭାଇ, ଆଜି କଣ ସନି ଦେଓଲ ହେଇଗଲାଣି ତମ?
ନାଇଁ, ସନି ଦେଓଲ ନୁହଁ, ଗୋଟେ ଓଜନଦାରିଆ ଜିନିଷ ଆଜି ହଉଛି। ଆଜି ଗୋଟେ ବୋବାଲିଆ ଭିଡ଼ିଓଟେ ଆସୁଛି ଆପଣମାନଙ୍କ ପାଇଁ। ଭିଡ଼ିଓ ଟିକେ ଲାଷ୍ଟ ଯାଇ ଦେଖନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ ବର୍ତ୍ତମାନ ଆମେ କେମିତି କ'ଣ ପ୍ରିପାରେସନ୍ କରୁଛୁ ଆଉ ଏଇଟା କ'ଣ ଅଛି ବର୍ତ୍ତମାନ ଆକ୍ଚୁଆଲି ଆ ଭିତରେ କ'ଣ ପଶିଛି। ତା ଭିତରେ ଗୋଟେ ଏଇଟା ସାଇଜ୍ ହବ କି? ଏଇଟା ବଡ଼ ସାଇଜ୍ ଅଛି, ଏଇଥିରେ ଅଧିକ ଚିକେନ ପଶିବ।
60 ହବ ତ, 6 କିଲୋ 400।
ପ୍ରିପାରେସନ୍ ହେଇଗଲା ଷ୍ଟାର୍ଟ, ଦେଖନ୍ତୁ। ଭାଇ।
ଆଜ୍ଞା।
ଅଦା ରସୁଣ ପେଷ୍ଟ, ପିଆଜ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା, ଗୋଟା ରସୁଣ, ଧଣିଆ ଗୁଣ୍ଡ, ଲୁଣ ଚିକେନ ମସଲା, ଗୋଟା ମସଲା, ଶୁଖିଲା ଲଙ୍କା, ସୋରିଷ ତେଲ, ହାଲକା ଟିକେ ଦହି।
ଅନୁସାରେ,
ଏବେ କ'ଣ ହବ ଜାଣିଛୁ ତ?
କ'ଣ?
ଦେଖୁନୁ କ'ଣ ହଉଛି, ମୁଁ କ'ଣ କରୁଛି ତୁ ଖାଲି ଦେଖ। ସବୁ ରେଡ଼ି ହେଇଗଲା, ଏବେ ମେନ୍ କାମ, ଏବେ ଆକୁ ବଢ଼ିଆ ସେଇଟାକୁ କାଟିଦେବା ହେଲା।
କଣ ଗୋଟେ ବୋଇତାଳୁ କାଟିବା ପାଇଁ ଝାଳ ନାଳ ହେଇଗଲଣି। ହେଲା।
ଚୁଲି ଜଳିଲା ଦେଖ କେମିତି ଘୋଘ ହେଇକି, ଦେଖୁଛୁ ତ?
ଆଚ୍ଛା।
ପୁରା ଶହେ ଶହେରେ ଖେଳ ହବ ଏବେ। ତ ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ଗୋଟେ ପ୍ରୟାସ ହେଲା ବୋଇତାଳୁ ଚିକେନ। ବୋଇତାଳୁ ଫ୍ଲେଭର ଆସିବ, ତା ସହିତ ଆମେ ଯାହା ଯାହା ସବୁ ମାଡ଼ କରୁଛୁ ତାର ବି ଫ୍ଲେଭର ଆସିବ। କିନ୍ତୁ ପକ୍କା ସିଝିବ।
ସିଝିବ ତ?
ଟେଷ୍ଟ କେମିତି ଲାଗିବ ମୁଁ କହିପାରିବିନି, କିନ୍ତୁ ପ୍ରୟାସ କରୁଛୁ ଗୋଟେ ନୂଆ ଆଇଟମ୍, ଦେଖିବା କେମିତି କ'ଣ ହେଉଛି।
ଭଲ ଲାଗିବ।
ଓକେ, ଏବେ ଆମେ ବସେଇଦେବା। ବୋଇତାଳୁ ବସିଗଲା, ଭିତରେ ଚିକେନ। କେତେ ଟାଇମ୍ ଲାଗିବ ଜାଣିନୁ, ତଥାପି ପାଖାପାଖି 45 ମିନିଟ୍ ପରେ ମୁଁ ତାକୁ ଖୋଲି ଗୋଟେ ଥର ଦେଖିବି ହେଲା।
ଆଚ୍ଛା।
ଯଦି କିଛିଟା ମାତ୍ରାରେ ହେଇଥିବ ତାପରେ ଆଗକୁ ବଢିବା, ଆଉ ଯଦି ନ ସିଝିଲା ଚଟକୁ ଦେଇଦେବା, ଖାଇବ ଆଉ।
ଓହୋ।
ଖାଇବୁ। କ'ଣ କରୁଛୁ କିରେ?
ୱେଟ୍ କରିଛି କେତେବେଳେ ହବ। ଗୋଟେ ଘଣ୍ଟା ପରର ଦୃଶ୍ୟ।
ଦେଢ଼ ଘଣ୍ଟା, ଗୋଟେ ଘଣ୍ଟା କ'ଣ? ତୁ ପଳେଇଥିଲୁ ଜିତକୁ ଛାଡ଼ିବାକୁ, ତୋତେ ଲାଗୁଛି ଏଇଟା କ'ଣ ଗେଲ କଥା ନା କ'ଣ? ମାନେ ଏବେ ଦେଢ଼ ଘଣ୍ଟା ପରେ ସେ ହାଲକା ଫୁଲକା ସିଝିଛି, ଆହୁରି ଦେଢ଼ ଘଣ୍ଟା ଲାଗିବ ସିଝିବାକୁ, 3 ଘଣ୍ଟା ଲାଗିବ ମୋତେ ଯାହା ଲାଗୁଛି ପ୍ରୋସେସଟା।
2,000 years later.
କଣ କରୁଛ ଭାଇ? କଣ କରୁଛ?
ଚାଲିଛି ଆଉ।
ଆସି 2 ଘଣ୍ଟା ହେଲାଣି ରୋଷେଇ ହଉଛି, କେତେବେଳେ ଖାଇବ?
ଖାଇବା ଆଉ। ଆଉ ବୋଉ ବି ଟେନସନ୍ ହେଇଗଲାଣି, ପାଖାପାଖି 2 ଘଣ୍ଟା ହେଇଗଲାଣି। ଆଉ ମୁଁ ଆସନ୍ତୁ ଦେଖାଉଛି କେତିକି ହେଇଛି 2 ଘଣ୍ଟାରେ, ମାତ୍ର କେତିକି ହେଇଛି। ମତେ ଲାଗୁଛି
ସେ ଟିକେ ଫୁଟି ନେଇ।
ଖାଲି ପାଣି ଟିକେ ଫୁଟିବ କୁଆଡ଼ୁ? ଏଇଟା କ'ଣ କଡ଼େଇ? ଏଇଟା ସେ ସିଝିବା କଥା, କିଛି ହେଇନି, ଖାଲି ହାଲକା ଟିକେ ଟିକେ ହେଇଛି।
ଆରେ ହେଇଯିବ ରେ, ହେଇଯିବ।
ହଁ।
ବଢିଆ ହବ।
4 ଘଣ୍ଟା ଖଣ୍ଡେ ଲାଗିବ।
ଆଗକୁ କିନ୍ତୁ ଖାଇବାଟା ଏକ ନମ୍ବର ହବ।
ପାଣି ବାହାରିଲାଣି କେମିତି ଦେଖୁଛ ନା?
ପାଣି ବାହାରିବ ବା, ସେଇଟା ହବ ଏମିତି ଏବେ ଧୀରେ ଧୀରେ।
ପାଣି ବାହାରିବ, ସିଝି ସିଝି ହବ ପୁରା।
ଚିକେନରୁ କେମିତି ହାଡ଼ ଧୀରେ ଧୀରେ ଛାଡ଼ିଲାଣି ଦେଖୁଛୁ? ହେଲା, ଟିକେ ଟାଇମ୍ ଲାଗିବ, ହେଇଯିବ ଆଉ। ମନୋଜ, ପ୍ରଥମ ପ୍ରୟାସ ଫେଲ୍ ମାରିଯିବେ କି ଫ୍ଲପ୍ ହେଇଯିବ କି?
ନା ମ, ଫ୍ଲପ୍ ହବନି।
ହବନି ତ?
ନା, ଲାଗୁ 4 ଘଣ୍ଟା।
ତ ସାଙ୍ଗମାନେ, 6ଟାରୁ ବସେଇଥିଲୁ, ବର୍ତ୍ତମାନ 8ଟା ପାଖାପାଖି କ୍ରସ୍ କରିବାକୁ ଯାଉଛି, 8ଟା ହେଲା। 2 ଘଣ୍ଟାରେ ଏତିକି ହେଇଛି, ଆଉ 2 ଘଣ୍ଟା ଅପେକ୍ଷା କରିବା।
ମୋ ପୁଅର ତ ଝାଳ ବାହାରିଗଲାଣି। ତୁ ଆହୁରି 2 ଘଣ୍ଟା ରଖୁଛୁ ନା?
ସିଏ ଲାଗୁଥାଉ 2 ଘଣ୍ଟା କି 4 ଘଣ୍ଟା, ଯାହା ଲାଗୁଛି ଲାଗୁ।
ହଁ, ଖାଇବୁ ଆଉ।
ମୁଁ ଶୋଉଛି, ହେଇସାରିଲା ପରେ ମତେ ଡାକିବ।
ଆଚ୍ଛା, ସତରେ ନା କଣ?
ଆଉ ଏଟା ଆଉ ହବନି।
ଭଗ ଏ ଭାଇ, ଭାଇ, ଏଇଟା କୋଉଠୁ ଆଣିଛୁ ଭଗବାନ?
ଭାଇ, ଉଠିବି।
ତ ନିଦ ଭାଙ୍ଗିଲାଟି?
ନିଦ ଭାଙ୍ଗି ନେଇ, ହେଇସାରିଲେ ସିନା ନିଦ ଭାଙ୍ଗିବ।
ଦେଖ ଖାଲି, ଏବେ ଦେଖ ତୁ ଖାଲି ଏଇଠିକି ଆ, ଦେଖ ଭାଇ, ସକ୍ସେସ୍ କି ନାହିଁ ଦେଖ।
ଏ ଭାଇ।
ଭାଇ, ସକ୍ସେସ୍ କି ନାହିଁ ଦେଖ। ଆରେ ଭାଇ, ଦେଖ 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 ଦେଖ। ଓ,
ବାह।
ସକ୍ସେସ୍ ହୁଏ, 3 ଘଣ୍ଟା ଲାଗିଗଲା। ଆରେ ଭାଇ।
ଟାଣିବା ପାଇଁ ହେଇଛି ପୁରା।
ତଳଟା ପୁରା ସିଝି ଯାଇଛି ହେଲା।
ଆଚ୍ଛା।
ଦେଖ ଏଠି।
ୱାଓ।
ଉପରଟା ତାର ଯେମିତି ସେମିତି ଅଛି ଖାପ।
ମାଂସ ଅଲଗା।
3 ଘଣ୍ଟା ବସିଲାଣି, ଏଇଟା ଗଳି ପଇଲା, ମାଲ ଗଳି ପଇଲା।
ହଁ।
ଢାଳି ହବନି ଆଉ।
ଆଉ ଏ ଭାଇ।
ଓହୋ ହୋ, ଭରା ମାଲ ଅଛି।
ଏ ଭାଇ, ସିଏ କଣ ନତପତ ହେଲାଣି ଏ।
ଏ ତଳ ପଟୁ ମାଲ ବାହାରିଲା, ତଳ ପୋଡ଼ି ଯାଇଛି ବେ।
ଏ।
ଓହୋ, ଖତରନାକ ହେଇଯିବେ। ହଁ।
ଗୋଟେ କାମ କରିବା, ରୁହ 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 ରୁହ, ପଛପଟରୁ ବାହାର।
ଦେଖୁଛୁ ମୁଁ କଣ ଆଣୁଛି?
ବୋଇତାଳୁ ଗୁରା ରେଙ୍କି ରେଙ୍କି ଆଣୁଛ।
ରେଙ୍କି ଖାଲି ଟିକେ ଆର ଫ୍ଲେଭରଟା ପୁଣି, ଫ୍ଲେଭରଟା ଏଇଥିରେ। ଏଇ ଦେଖ, ଭଲ କି ଦେଖୁନ ଏଇଠି, ଏଇ ଦେଖ।
ୱା ୱା।
ଏଇ ଦେଖ, ଏଇ ଯୋଉ ମୋଟା ଲେୟାରଟା ଦେଖୁଛନ୍ତି, ଏତିକି ଏତିକି ମୋଟାଟା, ସିଏ ପୁରା ଅଲରେଡି ଯାଇଛି, ବୁଝିପାରୁଛ? ବୋଇତାଳୁରେ ସ୍ପେଶିଆଲ କରି।
ଚିକେନ।
ହଁ, ସୁପର। ତ ସାଙ୍ଗମାନେ, ଖାଇବା ରେଡି, ଆଉ ଏବେ ଖାଇବା ନା କଣ କହୁଛୁ?
ମାମୁଁ ମାନେ 3 ଘଣ୍ଟା ଧରି ପରିଶ୍ରମ କରିଛନ୍ତି।
ଆଚ୍ଛା।
ତ ଚାଲ ଖାଇବା।
ହଁ।
ଖାଇବା ପୂର୍ବରୁ ଗୋଟେ ସବସ୍କ୍ରାଇବ।
ହଉ, ଠିକ ଅଛି। ଆଉ ଲାଇକଟା?
ଆଜ୍ଞା।
ଆଉ ଲାଇକଟା?
ହଁ, ସେଟା ବି ହବ।
ମାନେ ତା କହିବା କଥା, ପରିଶ୍ରମର ଫଳଟା ସବସ୍କ୍ରାଇବ ମାଧ୍ୟମରେ ଦିଅନ୍ତୁ।
ଆଉ ଏମିତି ରେଗୁଲାର ଭିଡ଼ିଓ ଦେଖିବାକୁ ହେଲେ ସବସ୍କ୍ରାଇବ କରନ୍ତୁ। Let's start. ମାଡ଼ି ବସ, ଆଉ ଅପେକ୍ଷା କରନି।
ଏଇଟା ତ ଜିନିଷଟା, ଏଇଟା ହଉଛି ବୋଇତାଳୁଟା।
ଛୋଟୁ।
ୱାହ।
ସୁପର, ଏ କ୍ଲାସ୍, ସିରିୟସଲି ଭଲ ହେଇଛି ରେ। ଆମେ ଯେତିକି ସମୟ ଅପେକ୍ଷା କରିଥିଲୁ, ସେଇ ହିସାବରେ ଆକ୍ଚୁଆଲି ଭଲ ହେଇଛି, ସେଇ ହିସାବରେ ଲାଗୁଛି, କିନ୍ତୁ ବହୁତ ଡିଲେ ହେଇଗଲା।
ଟାଇମ୍ ଅଧିକ।
ବହୁତ ଏକ୍ସଟ୍ରିମ୍ ଡିଲେ ହେଇଗଲା। ଯିଏ ସ୍ପିଡ଼ ଖାଇବ ସେ ଅଧିକ ଖାଇବାରେ ବାବା ଜିତନ।
ଆଜ୍ଞା।
ବାह।
ଏକ ନମ୍ବର। ବୋଇତାଳୁଟା ଏବେ ବି ଗରମ ଅଛି, ତା ଭିତରୁ ଧୂଆଁ ବାହାରୁଛି।
ରସୁଣଟା।
ଏଟା କ'ଣ କହିଲ? ଏଟା ହଉଛି ଫ୍ଲେଭରଟା, ଏଟା ରସୁଣ ନୁହେଁ।
ଦିଦି, ଖାଉଛୁ ନା ରେ? ଭଲ ହେଇଛି ନା?
ପୁରା ଲାଜବାବ।
ଶୁଖିଲା ଲଙ୍କା।
କଞ୍ଚା ଲଙ୍କା। ୱା, ଜିଦି ମାମୁଁ ସବୁ ଖାଇଦେଲେ ରେ। ଉଡ଼ା ଉଡ଼ା ଉଡ଼ା। ଟିକେ ଝୋଳଟା ସର୍ଟ ହେଲା। ଚିକେନଟା ଆମେ କଷି କଲେ ତା ଦେହରେ ଯେଉଁ ଝୋଳଟା ଆମେ ମାରିଦିଅନ୍ତି, ଇଏ କ'ଣ ରହି ରହିକା ହେଲା, ସିଝି ସିଝିବା, ବୋଇତାଳୁ ଭିତରୁ ପାଣି ବାହାରିଲା, ଚିକେନ ଭିତରୁ ପାଣି ବାହାରିଲା, ଦହି ପଡ଼ିଛି,
ପିଆଜ ପାଣି,
ପିଆଜଟା ଯେଉଁ କଟା ହେଇ ପଡ଼ିଛି ତା ଦେହରୁ ପାଣି।
ଟମାଟୋ ପାଣି।
ତ ସେତିକିରୁ ଯେତିକି ଟିକେ ଟିକେ ବାହାରିଛି, ଇଏ ହେଇଛି ଟିକେ ଓଦା, ନହେଲେ ପୁରା ଶୁଖିଲା ବାହାରିଥାନ୍ତା। ଶାନ୍ତି ଆସିଗଲା ରେ। ଜିତି ଖାଇପାରୁନୁ କ'ଣ କିରେ?
ଯଦି ନ ଖାଆନ୍ତି ସରନ୍ତା କେମିତି?
ଆଚ୍ଛା।
କିଲେ ଚିକେନ 3 ଜଣ ବାଡ଼େଇ ଦେଲେ ନା?
ଜଣା ପଇଲାନି। Leg piece. ରାଗଟା
ମସ୍ତ ହେଇଛି ରାଗଟା।
କଞ୍ଚା ଲଙ୍କାର ରାଗ, ଶୁଖିଲା ଲଙ୍କାର ରାଗ, ଆଉ ଯୋଉ ଏଇଟା କ'ଣ?
ନା ନା, ସେ ନୁହଁ ରେ।
ଆଉ?
ଗୁଣ୍ଡ ଲଙ୍କା ବି ପଡ଼ିଛି।
ଆରେ, ଗୁଣ୍ଡ ଲଙ୍କା ବି ପଡ଼ିଛି, ସବୁ ରାଗ।
ଏଇଟାକୁ ଏବେ ରଖିଦେବା, ବୋଉକୁ ଡାକି ତାକୁ କହିଦେବା ରେଡ଼ି କରି ରଖିଦେବ, କାଲି ସକାଳୁ ଡାଲମାରେ ପକେଇଦେବା। କ'ଣ?
ଏତେ ବଡ଼ ବୋଇତାଳୁ ଡାଲମାରେ କାଲି ସକାଳୁ
ଘାଟ କରିଦେବା।
ହଁ।
6.5 କିଲୋ, 6.5 କିଲୋ, ବୁଝିପାରୁଛୁ ନା?
ସେ ତ ଅଧା ସିଝି ଯାଇଛି।
ଏଗୁଡ଼ା ସିଝିନି, ଉପର ଗୁଡ଼ା।
ଉପର ଗୁଡ଼ା ସିଝିନି।
ତଳଟା ଏମିତି ଫାଟୁକି ଗଳି ପଇଲା। ମୁଁ ଏଠି ଥୋଇଦେଲି, ଦେଖୁନୁ। ଆଚ୍ଛା, ଖୁସି ତ?
ଏକ ନମ୍ବର।
ମୁଁ ଡବଲ ଖୁସି।
କାହିଁକି?
ମାନେ ବୋଇତାଳୁ ସହିତ ଚିକେନ ମୁଁ କେବେ ଖାଇନଥିଲି।
ମୁଁ ବି କେବେ ଖାଇନଥିଲି, ମୁଁ ବି ଫାର୍ଷ୍ଟ ଟାଇମ୍ ଖାଇଛି।
ମୁଁ ବି ଭାବୁଛି, ମୁଁ ବି ତାହେଲେ ଟ୍ରିପଲ ଖୁସି।
ଆପଣମାନେ ବି ଏଇଟାକୁ ଟ୍ରାଏ କରିକି ଦେଖନ୍ତୁ, କିନ୍ତୁ ଗୋଟେ କଥା କହିଦେଉଛି, ଟିକେ ଧୈର୍ଯ୍ୟ ରଖିବେ, ଅଧୈର୍ଯ୍ୟ ହେବେନି।
ଧୈର୍ଯ୍ୟ ମାନେ କ'ଣ, ବସେଇ ଦେଇକି ଶୋଇପଡ଼ିବେ।
3 ଘଣ୍ଟା, 3 ଘଣ୍ଟା ଲାଗିବ। 3 ଘଣ୍ଟାରେ ଆପଣ ଚିକେନ ପୁରା ସିଝିକି ପୁରା ମସ୍ତ ହେଇଯାଇଥିବ। ଆଉ ଯିଏ ଟ୍ରାଏ କରିଛନ୍ତି, କେମିତି କରିଛନ୍ତି ସେଇଟା ବି କମେଣ୍ଟ କରିକି କହିବେ, ଆପଣଙ୍କର କେତେ ଘଣ୍ଟା ଲାଗିଥିଲା। ଆମର ତ ଚୁଲି, ଇରେ ବାପ, କେତେ ଖାଇଲୁ ବେ? ଆମର ତ ଚୁଲି ଆମର ତ ଚୁଲି ଜାଳ ପୁରା ରଡ଼ ନିଆଁ, ପୁରା ବହେ କାଠ ଜାଳିଲା ପରେ 3 ଘଣ୍ଟା ଲାଗିଲା।
ଦେଖୁନ କଣ୍ଟା।
ଆପଣ କେମିତି ଜାଳିକି କେତେ ସମୟ କରି କରିଛନ୍ତି, ଯିଏ କରିଛନ୍ତି ଟ୍ରାଏ କରିଛନ୍ତି କହିବେ। ଆଉ ଗୋଟେ କଥା କହିଦେଉଛି, ପୁରା ବୋବାଲ ଫ୍ଲେଭର ଆସୁଛି, ପୁରା ଏକ ନମ୍ବର ଟେଷ୍ଟ।
ଆମର ଯୋଉ
ମୋ ବାପାଙ୍କ ପାଇଁ ବି ବାହାର କରି ଦେଇଥିଲି, ନାଇଁ କିରେ?
ବୋଇତାଳୁର ଯୋଉ ଫ୍ଲେଭରଟା, ଯୋଉ ମିଠା ଅଂଶ ଟିକେ ଟିକେ ଆଉ ଟିକେ ଟିକେ ଖଟା ଅଂଶ, ଏକ ନମ୍ବର।
ସେ ଯେଉଁ ପୁରା ସିଝି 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 ସିଝି, ମୁଁ ମଝିରେ ମଝିରେ ଯେଉଁ ଆମେ ମାରିଛୁ, ସେ ତା ଦେହରୁ ବାହାରିଛି, ତା ଦେହରୁ ବାହାରିକି ସେ ଯେଉଁ ଝୋଳିଆ ଟାଇପ୍ର, ସେ ମୋଟାଳିଆ ଟାଇପ୍ର ମାଲଟା ଟିକେ ଆସିଛି, ଆଉ ବଢ଼ିଆ ଲାଗିଲା।
ହଁ, ସେ ଯୋଉ ଘାଣ୍ଟି ହେଇଯାଇଛି। ଆଉ ୟୁନିକ୍ ଟେଷ୍ଟ।
ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା
କମେଣ୍ଟରେ କହିବେ।
ଆଉ ଏମିତି ଯଦି ଷ୍ଟ୍ରଗଲ୍ କରି ଭିଡ଼ିଓଟା କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି କରିକି ଟ୍ରାଏ କରନ୍ତୁ, ଦେଖନ୍ତୁ କେତେ ସମୟ ଲାଗୁଛି। ଆଉ ଆହୁରି ଏଇଭଳିଆ ଇଣ୍ଟରେଷ୍ଟିଂ, ଶାନଦାର, ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ହଁ, ନିହାତି। ଆଉ କ'ଣ?
ଲାଇକ୍ ଟେ କରୁଥିବେ।
କମେଣ୍ଟଟା କରିଦେଉଥିବେ।
ଆଉ
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ ସବୁ।
ସବୁ ଉଡେଇ ଉଡେଇ କରିବ।
ରେଡି।
ଛୁଆ ପୁରା ଫ୍ରି ଷ୍ଟାଇଲରେ ପୁରା ଖାଇକି ପୁରା ଖୁସି ହେଇଯାଇଛି ଆଜି। ଆଉ ହଉ, ଚାଲନ୍ତୁ ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ଟିଲ୍ ଦେନ୍, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ଧନ୍ୟବାଦ।